ନମସ୍କାର, ଜୟ ଜଗନ୍ନାଥ। ଆମେ ଖାଲି ଆଜି ଜୟ ଜଗନ୍ନାଥ କହିବାନି, ଆଜି କହିବା ପ୍ରଭୁ ବଳଭଦ୍ରାୟ ନମ, ପ୍ରଭୁ ମା ସୁଭଦ୍ରାୟ ନମ, ଆଉ ଜଗନ୍ନାଥାୟ ନମ, ସୁଦର୍ଶନାୟ ନମ। କାରଣ ଆଜି ତିନି ଜଣଙ୍କ ନାଁର କାରଣ ହେଲା, ଆଜି ପ୍ରଭୁ ଆମର ଦେବସ୍ନାନ ପୂର୍ଣ୍ଣମୀରେ ଆଜି ହେଉଛନ୍ତି, ଆଜି ମାନେ ବଡ଼ ପୁଅ ତ ବଳଭଦ୍ର, ସୁଭଦ୍ରା, ସେମାନେ ଆଜି ହେଉଛନ୍ତି ଆମର ଦେବସ୍ନାନ ପୂର୍ଣ୍ଣମୀରେ ଆଜି ସ୍ନାନ କରିବେ, ନୂଆ ଦିନ ବସ୍ତ୍ର ପିନ୍ଧିବେ। ଆଉ ସମସ୍ତଙ୍କ ଘରମାନଙ୍କରେ ବି ବଡ଼ ପୁଅ ଯାହାର, ସିଏ ବି ନୂଆ ବସ୍ତ୍ର ପିନ୍ଧିବେ। ଆଉ ଆଜି ବି ସବୁଠାରୁ ଶୁଭ ଦିନ ସମସ୍ତଙ୍କ ପାଇଁ। ସବୁ ବଡ଼ ପୁଅମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତେ ବଡ଼ ପୁଅମାନେ ଆଜି ହୁଅନ୍ତୁ, ସମସ୍ତେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଆଜି ଦେଷ୍ଟିଆ ହୁଅନ୍ତୁ। ମୋର ବି ବଡ଼ ପୁଅ ଅଛି, ମୋ ପୁଅ ବି ଦେଷ୍ଟିଆ ହେବ। ଆଗେ ପ୍ରଭୁଙ୍କୁ ଆମେ ବଳଭଦ୍ର, ସୁଭଦ୍ରା ମାଆଙ୍କୁ ଆଉ ଜଗନ୍ନାଥଙ୍କୁ ଆଗେ ଆମେ ଦେଷ୍ଟିଆ କରିବୁ। ଘର ଭିତରେ ଆମର ତ ଆଗେ ଆପଣମାନେ ଜାଣିଥିବେ, ଆଗେ ଆମର ପୂଜା ହୁଏ, ତାପରେ ମୁଁ ଯାହା କରେ। ଏବେ ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି, ଆମ ନିତ୍ୟକର୍ମ ଦେଖିବା। ଆମର ପୂଜା, ଆମ ଘରେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସବୁ କ'ଣ ପର୍ବ ହେଉଛି ଦେଖିବା, ଆସନ୍ତୁ ଦେଖିବା। ଆମର ଏଥର ଏବେ ଆମର ଆଣ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଜି ପିଠା ତ ହେବ, ଜାଣିଛନ୍ତି, ଜ୍ୟେଷ୍ଠ ତୀର୍ଥରେ ଆମର ପିଠା ହେବ। ପିଠା ବି ହେଇଗଲାଣି। ଆଉ ଏପଟେ ଆମର ଦେଖନ୍ତୁ ନଡ଼ିଆ ଥୁଆ ହେଇଛି। ଏଇ ନଡ଼ିଆଟା ଆମର କୋରା ହେବ, କୋରିଆ ହେଇକି ପିଠାରେ ପଡ଼ିବ। ପଡ଼ିକି ଆଗେ ଆମର ଠାକୁରଙ୍କ କତିରେ ଭୋଗ ଲାଗିବ, ତାପରେ ଆମର ଯିଏ ଜ୍ୟେଷ୍ଠ ମାନେ ପୁଅ, ବଡ଼ ପୁଅ, ସେ ଖାଇବ ନୂଆ ବସ୍ତ୍ର ପିନ୍ଧିକି, ତାପରେ ସମସ୍ତେ ଖାଇବେ। ଦେଖନ୍ତୁ, ଆମର ଘର ଜିନିଷ ସବୁ ପିଠା ଏଗୁଡ଼ା ସବୁ ହେଇ ପିଠା ହେଇଯାଇଛି। ଆଉ ଭୋଗ ଏବେ ସବୁ ଲାଗିବ। ଦେଖନ୍ତୁ ଭଲସେ, ଆମର ବଳଭଦ୍ର ଆଉ ମା ସୁଭଦ୍ରା ଆଉ ଜଗନ୍ନାଥ ଆମର ଏବେ ସ୍ନାନ କରିବେ। ସ୍ନାନ କରିବା ପାଇଁ ପୁରା ଆମର ଦେଖନ୍ତୁ ପିତ୍ତଳର କୁଣ୍ଡ, ପୁରା ପାଣି, ପୁରା ଗଙ୍ଗା, ଅଗୁର, ଚନ୍ଦନ ସବୁ ପଡ଼ିଛି, ପୁରା ଯୋଗାଡ଼ ହେଇଯାଇଛି। ୟାକୁ ଦେଖନ୍ତୁ, ଆ ଦେହରେ ସବୁ ଫୁଲ ପଡ଼ିଛି, 7 ପ୍ରକାର ଫୁଲ ପଡ଼ିଛି ସବୁ ଫୁଲ। ଦେଖନ୍ତୁ, ଫୁଲ, ଦୁବ, ବରକୋଳି ପତ୍ର। ଆଉ ଠାକୁର ବରିଣୀ ହେବେ ବୋଲି ଦେଖନ୍ତୁ ଦୁବ, ବରକୋଳି ପତ୍ର ସବୁ ଆମର ରହିଯାଇଛି। ଆଉ ଠାକୁର ତ ଆମର ହେବେ, ଜାଣିଥିବେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ଜ୍ୟେଷ୍ଠିଆ ହେବେ ଠାକୁର। ଦେଖନ୍ତୁ, ତାଙ୍କର କେମିତିଆ ମକଟ ପୁରା ଆସିଛି। ଦେଖନ୍ତୁ, ରାଜ ରାଜେଶ୍ୱର ଆଜି ହାତୀ ବେଶ ହେବେ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତାଙ୍କର ସବୁ କେମିତି ଆସିଛି ଦେଖ, ତାଙ୍କ ମାଳ ଆସିଛି, ରତ୍ନମାଳ। ଆଉ ତାଙ୍କର ସବୁ ଆସିଛି, ଦେଖନ୍ତୁ କେମିତିଆ ପାଟ ଆସିଛି, ସବୁ ପିନ୍ଧିବେ ଏବେ ଠାକୁର। ଏବେ ଆମର ସ୍ନାନ କରିବା। ଦେଖନ୍ତୁ, ଫୁଲ ସବୁ ବି ପଳେଇ ଆସିଛି। ଆଉ ଠାକୁର ଏବେ ସ୍ନାନ କରିବା। ଠାକୁର ଏବେ କେମିତି ସ୍ନାନ କରିବା ଦେଖିବା। ଆଉ ଦେଖନ୍ତୁ, ଆମର ଠାକୁର ଆଜି ଦେବସ୍ନାନ ପୂର୍ଣ୍ଣମୀରେ ଆମ ଘରେ ବି ଆମେ ଠାକୁରଙ୍କୁ ଏବେ ଆମେ ପାଳୁଛୁ। ଆମର ବି ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେଉଁଦିନ ଆମେ ଠାକୁରଙ୍କୁ ତ ବର୍ଷ ସାରା ଆମେ ଗାଧେଇ ଦେଉନୁ, ଏଇ ଦେବସ୍ନାନ ପୂର୍ଣ୍ଣମୀରେ ଆମର ଗାଧୁଆ ହୁଏ। ଦେଖନ୍ତୁ, ଅଗୁର, ଚନ୍ଦନ ଆମର ସବୁ ଠାକୁର ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ କଲେ। ଆମର ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ପୁରା। ଦେଖନ୍ତୁ, ପୁରା ସ୍ନାନ କରୁଛନ୍ତି। ଆଉ ଏମିତି ଆପଣମାନେ ବି ଯଦି ରଖିଛନ୍ତି ମୂର୍ତ୍ତି, ଏମିତି ଟିକେ ବର୍ଷକରେ ଥରେ ଟିକେ ସ୍ନାନ କରେଇ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ବହୁତ ରହିବ ଆଉ ଆଶିଷ ବି ପାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତାଙ୍କ ପାଇଁ ଆସିଛି। ଆଉ ପ୍ରଭୁଙ୍କର ସ୍ନାନ ହେଲା, ଆପଣ ଦେଖିଲେ ଆଜି ସ୍ନାନ ପୂର୍ଣ୍ଣିମା। ତାପରେ ବଡ଼ ପୁଅ ବଳଭଦ୍ର, ଆଜି ବି ତାଙ୍କର ଜନ୍ମଦିନ। ଆଉ ସମସ୍ତେ ବି ନୂଆ ବସ୍ତ୍ର ପିନ୍ଧିବେ। ଆଉ ଘରେ ସବୁ ବଡ଼ ବଡ଼ ପୁଅମାନଙ୍କ ପାଇଁ। ଆଉ ଦେଖିଲେ, ତାପରେ ତ ଜାଣିଥିବେ ପୁରୀରେ ଆମର ହାତୀ ବେଶ ହୁଏ। ଆଉ ଆମେ ତ ଆଉ ହାତୀ ବେଶ ଆଉ ଘରେ ଆମେ କରିପାରିବାନି ନା, ନୂଆ ବସ୍ତ୍ର ସବୁ ପିନ୍ଧେଇବା। ଆଉ ସେ ତ ଆମର, ମୋର ତ ବଳଭଦ୍ର ବଡ଼ ପୁଅ, ଆଉ ମା ସୁଭଦ୍ରା ତ ଝିଅ, ଆଉ ଜଗନ୍ନାଥ ତ ମୋର ପୁଅ, ଆଉ ମୋର ତ ଇଷ୍ଟ ଦେବତା। ତାଙ୍କୁ ତ ଆଗେ ଆମେ ସ୍ନାନ ନ କଲେ ମୋ ପୁଅ କି ଆମ ପରିବାରରେ କିଏ ବଡ଼ ପିଲା ଆମର କିଛି କରିପାରିବେନି ନା ପିନ୍ଧିପାରିବେନି। ତାଙ୍କ କାମ ସରିଲେ ଆମର ସବୁ କାମ ଆରମ୍ଭ ହେବ। ଦେଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପାଆନ୍ତୁ, କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆମର ଆଜି ଦେଖନ୍ତୁ ବଳଭଦ୍ର ମହାପ୍ରଭୁ ଆମର ଆଜି ସ୍ନାନ କରିଦେଲେ। ତାପରେ ମା ସୁଭଦ୍ରା ବି ସ୍ନାନ ହେଇଗଲେ। ଆଉ ଜାଣିଥିବେ ତ ଆମର ଓଡ଼ିଆ ପୁଅ ଜଗନ୍ନାଥଙ୍କର ବି ସ୍ନାନ ସରିଯାଇଛି। ତ ଆମେ ଆଉ ଘରେ ଆଉ ହାତୀ ବେଶ ତ ଆଉ କରିପାରିବାନି। ଯାହା ଆମର ଗରିବ ସଂସାରରେ ଯାହା ପ୍ରଭୁଙ୍କୁ ଆମର ଥିଲା, ଆମେ ସେତିକି ଠାକୁରଙ୍କର ସ୍ନାନ କରିଦେଲୁ। ଆଉ ଠାକୁରଙ୍କ ପାଇଁ ଏଇ ବସ୍ତ୍ର, ଏଇ ସବୁ ରାଜା ମୁକୁଟ ଯାହା ଦରକାର ତାଙ୍କର ସବୁ ଦେଖନ୍ତୁ ଭଲସେ, ହାର ହେରିକା ସବୁ ଯାହା ତାଙ୍କର ସବୁ ନେଇ ଆସିଲୁ। ଏବେ ଆମର ପୁରା ଠାକୁର ହେଇଗଲେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ଜ୍ୟେଷ୍ଠିଆ ହେଇଗଲେ। ଆଉ ଦେବସ୍ନାନରେ ତାଙ୍କର ଯାହା ସବୁ ଆଜି ନୀତି ନିୟମ ଥିଲା ସବୁ କରିଦେଲୁ। ଆଉ ପ୍ରଭୁଙ୍କର ସଦାସର୍ବ ଆମ ଉପରେ ଆଶୀର୍ବାଦ ରହୁ। ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓଟା, ଆପଣମାନେ ବି ଏମିତି ହିଁ କରନ୍ତୁ। ଏମିତି ଯଦି ମୂର୍ତ୍ତି ଆଣିଛନ୍ତି ପୁରୀରୁ, ଏମିତି ବି ପର୍ବ ଏମିତି ପାଳନ୍ତୁ, ତାଙ୍କ ଆଶୀର୍ବାଦ ପାଇବେ, ତାଙ୍କର ଆଶିଷ ସବୁବେଳେ ପାଇଁ ଆପଣଙ୍କ ସାଙ୍ଗରେ ରହିବ। ଦେଖନ୍ତୁ, ଆମେ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଗେ ଆଗେ ଆମର ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଆଜି ପୁରା ସ୍ନାନ କରେଇଦେଲୁ। ନୂଆ ବସ୍ତ୍ର ଯେତିକି ଯାହା ଆମ ଗରିବ କୂଳରେ ଥିଲା, ଆମେ ସେତିକି ତାଙ୍କ ପାଦ ତଳେ ସମର୍ପଣ କରିଦେଲୁ। ଆଉ ବହୁତ ସୁନ୍ଦର ଭିଡ଼ିଓଟା ବି ଦେଖିବେ। ଏ ଭିଡ଼ିଓଟା ଦେଖିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସବୁଠାରୁ ଭଲ ଲାଗିବ ତାଙ୍କୁ ତାଙ୍କ ରୂପ ଯେଉଁ ଆମେ ଏତେ ସୁନ୍ଦର କରିକି ପୁରା ସଜେଇ ଦେଇଛୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ। ଏଇଟା ଦେଖିଲେ ଆହୁରି ସୁନ୍ଦର ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଆଉ ଜୟ ଜଗନ୍ନାଥ କହିଦିଅନ୍ତୁ।